ମ୍ୟାଡ଼ାମ୍, ଏଇଥିରେ ହିଁ କଲେଜର ସବୁ ଫୁଟେଜ୍ ଗୁଡ଼ା ରହିଛି।
ଏଇଟା ଦେଖ।
ହେଲେ ଗୋଟେ କଥା।
ହଁ, କୁହନ୍ତୁ।
ମୁଁ ବୁଝିପାରୁନି ମ୍ୟାଡ଼ାମ୍, ଆମେ ତ 2ଟା ପର୍ଯ୍ୟନ୍ତ କଲେଜରେ ଥିଲୁ। ଆପଣ ବରଂ ତା ପରର ଫୁଟେଜ୍ ଗୁଡ଼ା ଚେକ୍ କରନ୍ତୁ, କାରଣ ପ୍ରଶ୍ନପତ୍ର ଯିଏ ବି ଚୋରି କରିଥିବ, ସେଇଟା ମିତୁଲ ପାତ୍ର ହଉ କିମ୍ବା ଅନ୍ୟ କେହି ହଉ, ସେ ନିଶ୍ଚୟ 2ଟା ପରେ ହିଁ ଆସିଛି। And I am damn sure about this.
Mitul, ମୁଁ ତମକୁ ଏଠି ଏମିତି ଅବସ୍ଥାରେ ଦେଖିପାରୁନି। ତମେ ଜମା ଚିନ୍ତା କରନି, ମୁଁ ଏଠୁ ତମକୁ ଖୁବ୍ ଶୀଘ୍ର ନେଇଯିବାକୁ ଚେଷ୍ଟା କରିବି।
ହଁ, ମୁଁ ବି ବହୁତ ଜଣଙ୍କୁ ଫୋନ୍ କରିଛି, ଦେଖିବା କ'ଣ ହେଉଛି।
ଏଥର କିଛି ଗୋଟେ ହବ।
କ'ଣ ହବ ମିତୁଲ?
ଆଉ କିଛି ସମୟ ପରେ ମତେ ଛାଡ଼ି ଦିଆଯିବ।
ସେଇଟା କେମିତି ହବ? ମାନେ ମୁଁ ଜାଣିଛି ଯେ ତମେ ଏ କାମଟି କରିନ, କିନ୍ତୁ ଏତେ ଶୀଘ୍ର ତମେ ପ୍ରମାଣ ପାଇବ କେମିତି?
ମୁଁ ମ୍ୟାଡମକୁ କହିଛି କଲେଜର ସିସିଟିଭି ଫୁଟେଜ ଚେକ୍ କରିବା ପାଇଁ। ସେ ନିଶ୍ଚୟ ଏତେବେଳକୁ ଚେକ୍ କରୁଥିବେ, ଆଉ ଫୁଟେଜ ଚେକ୍ କଲେ ତ ସବୁକିଛି ପରିଷ୍କାର ଜଣାପଡ଼ିଯିବ। ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ମୁଁ ସେମିତି କୌଣସି କାମ କରିନି। ମୁଁ ସେଦିନ ପ୍ରିନ୍ସିପାଲଙ୍କ ରୁମ୍ର ପାଖକୁ ବି ଯାଇନି। କିଏ କରିଛି ସେଇଟା ତ ଚାଲି ଆସିବ ସାମ୍ନାକୁ। ତମମାନେ କିଛି ଚିନ୍ତା କରନି, ମୁଁ ଖୁବ୍ ଶୀଘ୍ର ଏଇଠୁ ବାହାରିଯିବି।
ପ୍ରିନ୍ସିପାଲ ରୁମ୍ ଆଉ ଆଖପାଖ ସବୁ ରୁମ୍ ଚେକ୍ କରାଯାଉ। ଆଉ ସେ ଯେମିତି କହୁଛନ୍ତି, 2ଟା ଆଉ 2ଟା ପରର ଫୁଟେଜ ସବୁ ଚେକ୍ କର। ଏ କ'ଣ, 2ଟା ପରର ସବୁ ଫୁଟେଜ ଅଫ୍ ହେଇଗଲା?
ଏବେ ମୁଁ ମୋ ନିଜ ମୁହଁରେ ଆଉ କୌଣସି କଥା କହିବିନି, ପ୍ରମାଣ କରି ଦେଖେଇବି।
କ'ଣ ପ୍ରମାଣ କରିବା କଥା କହୁଛନ୍ତି ଆପଣ?
ମୁଁ କଲେଜର ସିସିଟିଭି ଫୁଟେଜ ଦେଖିବାକୁ ଚାହେଁ ମ୍ୟାଡାମ। ମ୍ୟାଡାମ ଯେ ଏପର୍ଯ୍ୟନ୍ତ କାହିଁକି ଆସୁନାହାନ୍ତି କେଜାଣି। ମୋର କିନ୍ତୁ ଏବେ ବହୁତ ଚିନ୍ତା ହେଉଛି। ଭୋଳା ବାବା, ଖରାପ କିଛି ହବନି ତ? ଏଇ ତ ମ୍ୟାଡାମ। ମ୍ୟାଡାମ, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଆପଣ ନିଶ୍ଚୟ ଜାଣିପାରିଥିବେ ଯେ କିଏ ଏ କାମଟା କରିଛି। ଏଥର ତ ମୋତେ ଛାଡ଼ି ଦିଅନ୍ତୁ ଏଇଠୁ।
ମୋ ହାତରୁ ଏତେ ଶୀଘ୍ର ଅପରାଧୀ ଖସି ଯାଏ ନା ମିସେସ୍ ମହାନ୍ତି।
ମାନେ?
ଅନେକ ବଡ଼ ପ୍ଲାନ୍ କରିଛନ୍ତି ଆପଣ, କିନ୍ତୁ ମୁଁ ଅଫିସର ଅଳକା ନନ୍ଦ ମିଶ୍ର, ଆପଣଙ୍କ ସବୁ ପ୍ଲାନ୍ ମୁଁ ଜାଣିପାରିଛି।
ଆପଣ କ'ଣ କହୁଛନ୍ତି କୁହନ୍ତୁ ତ?
ଆପଣ କ'ଣ ସତରେ ଜାଣିପାରିନାହାନ୍ତି ଅପରାଧୀ କିଏ?
ମୁଁ ଜାଣିଛି ଅପରାଧୀ କିଏ। ମୁଁ ଜାଣିଛି ଅସଲ ଅପରାଧୀ କିଏ। ଅସଲ ଅପରାଧୀ ଆପଣ ମିସେସ୍ ମହାନ୍ତି।
କ'ଣ?
ନିଜକୁ ବହୁତ ଚାଲାକ ଭାବୁଛନ୍ତି ନା? ସିସିଟିଭି ଚେକ୍ କରିବାର ବୁଦ୍ଧିଟା ଆପଣ ହିଁ ଦେଇଥିଲେ ନା? କାରଣ ଆପଣ ଭଲରେ ଜାଣିଛନ୍ତି ଯୋଉ ସମୟରେ କ୍ରାଇମଟା ହେଇଛି, ଫୁଟେଜରେ ସେଇ ସମୟରେ କିଛି ଡାଟା ନାହିଁ, ସବୁ ଡିଲିଟେଡ୍।
କ'ଣ? ସବୁ ଡିଲିଟେଡ୍ ମାନେ?
ଆଉ କିଛି ଅଭିନୟ କରିବା ଦରକାର ନାହିଁ। ଆପଣଙ୍କର ସବୁ ଚାଲାକି ମୁଁ ଜାଣିପାରିଛି। ମୁଁ କହିଥିଲି ନା, ଆପଣ ମତେ ଚିହ୍ନି ନାହାନ୍ତି। ଅପରାଧୀ ଯେତେ ବି ଚାଲାକ ହଉ, ଯେତେ ପ୍ରମାଣ ଲୁଚେଇବାକୁ ଚେଷ୍ଟା କରୁ, ତା କଲର ଧରି ତାଠୁ ସବୁ ପ୍ରମାଣ ଆଦାୟ କରି ତାକୁ ଶାସ୍ତି ଦେଇ ହିଁ ଛାଡ଼େ। ଆଉ ଆପଣଙ୍କ ଭଳି ଜଣେ କ୍ରିମିନାଲ।
Mind your language. ଆପଣ କାହାକୁ କ'ଣ କହୁଛନ୍ତି ଜାଣିଛନ୍ତି?
ଯେତିକି ଜାଣିବା କଥା ମୁଁ ଜାଣିସାରିଛି।
ନା, ଆପଣ ଜାଣିନାହାନ୍ତି। ଆଉ ଯୋଉଟା ଜାଣିନାହାନ୍ତି ସେଟା ଶୁଣନ୍ତୁ। ଇଏ ହେଉଛନ୍ତି ମହାନ୍ତି ପରିବାରର ବଡ଼ ବୋହୂ ଆଉ ମହାନ୍ତି ପରିବାରର one of the owner.
Shut up! ମୋ ସହିତ ଏପଟ ସେପଟ କଥା କହିବାକୁ ଚେଷ୍ଟା କରନି ମିଷ୍ଟର ମହାନ୍ତି। ଆପଣ ଅନେକ ଧମକ ଦେଇଛନ୍ତି, ଆଉ ନୁହଁ। ସେ ଯିଏ କିଏ ବି ହଉ, କିନ୍ତୁ ମୁଁ ତଦନ୍ତ ଅଟକେଇବିନି। ଆପଣ ଗୋଟେ କଥା ଭଲ ଭାବରେ ମୁଣ୍ଡରେ ପୂରେଇ ଦିଅନ୍ତୁ, ମୁଁ କୌଣସି ଦିନ ପ୍ରଭାବଶାଳୀ ଆଉ ବଡ଼ ଲୋକକୁ ଭୟ କରିନି। ସେ ଯେ କିଏ ବି ହଉ, ଯେତେ ବଡ଼ ଲୋକ ହୁଅନ୍ତୁ, କିନ୍ତୁ ସେଥିରେ ମୋ ତଦନ୍ତ ଅଟକି ପାରିବନି। ପ୍ରଭାବଶାଳୀ ଆଉ ବଡ଼ ଲୋକ ଏମାନେ ସବୁ ମୋ ପାଖରେ ସମାନ। ଭୁଲ କଲେ ଶାସ୍ତି ପାଇବାକୁ ହିଁ ପଡ଼ିବ, ସେ ଯେତେ ବଡ଼ ଲୋକ ହେଇଥାଉ କିମ୍ବା ଯେତେ ପ୍ରଭାବଶାଳୀ ହେଇଥାଉ।
ମ୍ୟାଡ଼ାମ, ଏଇଟା କିନ୍ତୁ ଠିକ ହଉନି। ଆପଣ ମୋ ୱାଇଫକୁ ଖାଲି ଖାଲିଟାରେ ଅପମାନ କଲେ।
ଇନ୍ଦ୍ର, ଇନ୍ଦ୍ର, ଏତେ ସମୟ ତ ଠିକଠାକ ଥିଲୁ, ଏତେ କାହିଁକି ରାଗି ଯାଉଛୁ ଏବେ? ମିତୁଲଙ୍କର କିଛି ବି ହବନି, ଆମେ ସମସ୍ତେ ତ ଅଛୁ ନା ଏଠି, ଭରସା ରଖ, କିଛି ହବନି ମିତୁଲଙ୍କର।
କେବଳ ମାତ୍ର ଆପଣଙ୍କ ପାଇଁ ମିତୁଲ ଆଜି ଏଇଭଳି ଭାବେ ହାରାସ ହେଉଛନ୍ତି।
ମିତୁଲ ଏ କାମ କରିନାହାନ୍ତି, କରିନାହାନ୍ତି, କରିନାହାନ୍ତି।
ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଆଗରୁ ହିଁ କହିଛୁ ଯେ ଆପଣଙ୍କର କୋଉଠି ଭୁଲ ହେଉଛି।
କନଷ୍ଟେବଲ, ଏମାନଙ୍କୁ ବାହାର କର ଏଠୁ ଜଲ୍ଦି।
ବହୁତ ବଡ଼ ଭୁଲ କଲେ ମ୍ୟାଡ଼ାମ, ବାରମ୍ବାର କହୁଛି, ବହୁତ ବଡ଼ ଭୁଲ କଲେ ଆପଣ।
ସବୁ ବଡ଼ ଲୋକ ଏମିତି ଅନ୍ୟାୟ କରିବେ ଆଉ ଭୁଲ କରିବେ, ତାପରେ ମୁହଁରେ ବଡ଼ ବଡ଼ କଥା କହିବେ। ଆପଣ ଜାଣିନାହାନ୍ତି ମିଷ୍ଟର ମହାନ୍ତି, ଆପଣ କାହା ସହିତ କଥା ହେଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଅନ୍ୟାୟ ସହିତ କେବେ ବି ରହିନି, ଆଜି ବି ଏହାର ଅନ୍ୟଥା ହବନି। ମୋ ପାଖରେ ଆଇନ ହିଁ ଶେଷ କଥା। କନଷ୍ଟେବଲ।
ଚାଲ ଶୁଭ, ଚାଲ ଚାଲ।
ଠିକ୍ ଅଛି, କୌଣସି ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଆପଣ ତ ବହୁତ ଆଇନକୁ ମାନନ୍ତି, ତାହେଲେ ନିଶ୍ଚୟ ଏଇଟା ବି ଜାଣିଥିବେ ଯେ ଆଇନ ବି କହେ 10 ଜଣ ଦୋଷୀ ଦଣ୍ଡ ନ ପାଇବାଠୁ ବି ଖରାପ କଥା ହେଲା ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇବା। କ'ଣ ଠିକ୍ କଥା ତ?
ହଁ, ଠିକ୍ କଥା। ତାହେଲେ?
ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବି। ଆପଣ ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ।
କ'ଣ ପ୍ରମାଣ କରିବେ ଆପଣ?
ଆପଣ ମୋତେ ନଜରବନ୍ଦୀରେ ରଖନ୍ତୁ, କିନ୍ତୁ ଦୟାକରି ମୋତେ ଏଇ ଥାନାରୁ ବାହାର କରନ୍ତୁ। କାଲି ସକାଳ ଭିତରେ ମୁଁ ପ୍ରମାଣ କରିଦେବି ଯେ ଏ କାମଟା କିଏ କରିଛି। ଆଉ ଯଦି ମୁଁ ପ୍ରମାଣ ନ କରିପାରେ, ତାହେଲେ ଆପଣ ନିଜେ ମୋତେ ଲକଅପ୍ରେ ପୁଣି ଭର୍ତ୍ତି କରିଦେବେ। ମୋତେ ପରୀକ୍ଷାରେ ବସିବାକୁ ଦେବେନି। ଆପଣଙ୍କର ଯାହା ଇଚ୍ଛା ଆପଣ କରିବେ, କିନ୍ତୁ ଦୟାକରି ମୋତେ ଏବେ ଏଠୁ ବାହାର କରନ୍ତୁ। ଗୋଟେ ସୁଯୋଗ ମୋତେ ଦିଅନ୍ତୁ।
ବହୁତ ବଢ଼ିଆ ଡାଇଲଗ, କିନ୍ତୁ ଏସବୁ ମୁଭି ଆଉ ସିରିଏଲରେ ହେଇଥାଏ, ବାସ୍ତବରେ ନୁହଁ। ବାସ୍ତବରେ ସମସ୍ତ ସିଦ୍ଧାନ୍ତ କୋର୍ଟ ନେଇଥାଏ, ତେଣୁ ଆପଣ ବି କୋର୍ଟରେ ଛିଡ଼ା ହେଇ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବେ।
ଆଜିର ରେଡ୍ଟା ମୋ ପାଇଁ ବହୁତ ଭାଇଟାଲ ଥିଲା ମ୍ୟାଡ଼ାମ। ଏ କ'ଣ ମିତୁଲ, ତମେ ଲକଅପ୍ରେ କ'ଣ କରୁଛ?
ଅସୀମା ଦିଦି, ତମେ?
ଅସୀମା ଦିଦି, ତମେ ଜାଣିଛ ଆଙ୍କୁ?
ହଁ, ଆମେ ଦି ଜଣ ଦି ଜଣଙ୍କୁ ଚିହ୍ନିଛୁ। ଅସୀମା ଦିଦି, ଭୋଳା ବାବା ହିଁ ତମକୁ ଏଇଠିକି ପଠେଇଛନ୍ତି। ସେ ପରୀକ୍ଷାର ପ୍ରଶ୍ନପତ୍ର ଚୋରି ହବାର ଅପରାଧରେ ମତେ ଏଇଠିକି ନେଇ ଆସିଛନ୍ତି।
କ'ଣ?
ହଁ। ଆଚ୍ଛା ଅସୀମା ଦିଦି, ତମେ ତ ମତେ ଭଲରେ ଚିହ୍ନିଛ। ତମର ମନେ ହେଉଛି ମୁଁ କୌଣସି ପ୍ରକାର ଏମିତି କାମ କରିପାରିବି? ମୁଁ ଜାଣିଛି ମତେ ଫସେଇ ଦିଆଯାଉଛି। ମୁଁ କେବଳ କାଲି ସକାଳ ପର୍ଯ୍ୟନ୍ତ ସମୟ ମାଗିଛି। ମୁଁ କହିଛି ଯେ ମତେ ନଜରବନ୍ଦୀରେ ରଖାଯାଉ, କିନ୍ତୁ ଆଜି ଦିନଟା ମତେ ଏଇଠୁ ଛାଡ଼ି ଦିଆଯାଉ। ମୁଁ କାଲି ସକାଳ ଭିତରେ ପ୍ରମାଣ କରିଦେବି ଯେ ଏ କାମଟା କିଏ କରିଛି। କିନ୍ତୁ ସେ ମୋର କୌଣସି କଥା ଶୁଣୁନାହାନ୍ତି। ତମେ ତାଙ୍କୁ ଟିକେ ବୁଝେଇକି କହିବ କି?
ମ୍ୟାଡ଼ାମ, ମୁଁ ୟାଙ୍କୁ ବହୁ ବର୍ଷ ଧରି ଚିହ୍ନିଛି। ଏଇଭଳି କାମ କରିବା ଝିଅ ଇଏ ବିଲକୁଲ ବି ନୁହନ୍ତି। ମ୍ୟାଡ଼ାମ, ଆପଣ ବୋଧେ କୋଉଠି ଭୁଲ ଶୁଣିଛନ୍ତି।
ମୁଁ ଠିକ୍ ନା ଭୁଲ ଏଇଟା ତମେ କହିବ ଅସୀମା ଦିଦି।
ନା ନା ମ୍ୟାଡ଼ାମ, ମୁଁ ସେଭଳି କଥା ଆପଣଙ୍କୁ କହୁନି। ମିତୁଲ ଆଗରୁ ଗୋଟେ ସମୟରେ ଏ ଥାନାରେ କାମ କରିଛି। ଅପରାଧୀମାନଙ୍କୁ ଚିହ୍ନିବା ପାଇଁ ସେ ଛବି ଆଙ୍କୁଥିଲେ। ବିଶ୍ୱନାଥ ସାର୍ ବି ୟାକୁ ଭଲ ଭାବେ ଜାଣିଛନ୍ତି। ଆଉ ଏବେ ବି କୌଣସି ପ୍ରୋବ୍ଲେମରେ ପଡ଼ିଲେ ମିତୁଲକୁ ଡାକିଲେ ମିତୁଲ ଆମକୁ ସାହାଯ୍ୟ କରେ। ମ୍ୟାଡ଼ାମ, ଆପଣ ଏବେ ନୂଆ କରି ଆସିଛନ୍ତି ନା, ତେଣୁ ଏତେଟା କିଛି ଜାଣିନାହାନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ଅନୁରୋଧ, ମିତୁଲ ଏ ଥାନା ପାଇଁ ଅନେକ କିଛି କାମ କରିଛି, ସେଇଥିପାଇଁ ଅନ୍ତତଃ ତାକୁ ଗୋଟେ ସୁଯୋଗ ଦିଆଯାଉ।
କିଛି ଗଣ୍ଡଗୋଳ ହେଲେ ତମେ ଦାୟିତ୍ୱ ନବ ତ?
ମ୍ୟାଡ଼ାମ, ମୋତେ ଗୋଟେ ଥର ପାଇଁ ଭରସା କରି ଦେଖନ୍ତୁ ନା। ମିତୁଲ ଯୋଉ କହୁଛନ୍ତି କାଲି ସକାଳ ସୁଦ୍ଧା ବ୍ୟବସ୍ଥା କରିବେ, ତା ମାନେ ସେ ସେଇଟା ହିଁ କରିବେ। ସେଇଥିପାଇଁ କହୁଥିଲି କି ମ୍ୟାଡ଼ାମ, ନଜର ବନ୍ଦୀରେ ରଖି କାଲି ସକାଳ ପର୍ଯ୍ୟନ୍ତ ସମୟ ଦିଆଯାଉ। ମାନେ ମୋର ତ ଆପଣଙ୍କୁ ଜୋର କରିବାର କ୍ଷମତା ବା ଅଧିକାର କିଛି ବି ନାହିଁ। ମୁଁ କେବଳ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଠିକ୍ ଅଛି ଅସୀମା ଦିଦି, ଏମିତି କହିବା ଦରକାର ନାହିଁ। ତମେ ବହୁତ ଦିନ ହେଲା ଡିପାର୍ଟମେଣ୍ଟରେ ଅଛ ଆଉ ଜଣେ ସିନିୟର ଅଫିସର। ତମରି କଥାକୁ ଭିତ୍ତି କରି ମୁଁ ତାଙ୍କୁ କାଲି ସକାଳ 10ଟା ଯାଏଁ ସମୟ ଦଉଛି। ସେଇ ସମୟ ଭିତରେ ସେ ଯଦି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଲେ ତାହେଲେ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନ କରିପାରିଲେ ତାହେଲେ କାଲି ମୁଁ ତାଙ୍କୁ କୋର୍ଟକୁ ପଠେଇଦେବି।
ଭୋଳା ବାବା, ମତେ ସହାୟ ହୁଅ। ମୁଁ ଯେମିତି କାଲି ସକାଳ 10ଟା ସୁଦ୍ଧା ପ୍ରମାଣ କରିଦେଇ ପାରିବି ଯେ ପ୍ରକୃତ ଅପରାଧୀ କିଏ।
ତମକୁ ଯେ ମୁଁ କେମିତି ଧନ୍ୟବାଦ ଦେବି ସେଇଟା।
ମୁଁ ସେମିତି କିଛି ବି କରିନି ମିତୁଲ। ତମେ ସତରେ ଏ ଡିପାର୍ଟମେଣ୍ଟ ପାଇଁ ଯାହା କରିଛ, ତାପରେ ଯଦି ମୁଁ ଆଜି ମ୍ୟାଡାମକୁ ଅଟକେଇ ନଥାନ୍ତି, ସେଇଟା ତୁମ ସହିତ ଅନ୍ୟାୟ ହେଇଥାନ୍ତା।
ସବୁ ସେଇ ଭୋଳା ବାବାଙ୍କ କୃପା। ଛାଡ଼, ଅଳକା ମ୍ୟାଡାମ ମୋତେ କାଲି ସକାଳ 10ଟା ପର୍ଯ୍ୟନ୍ତ ସମୟ ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା।
ହଁ, ସମୟ ତ ପାଇଛ, କିନ୍ତୁ ସେଇଟା ବହୁତ କମ୍।
ଯାହା କରିବା କଥା ବହୁତ ଶୀଘ୍ର କରିବାକୁ ହବ। ଆଚ୍ଛା ଶୁଭ ଭାଇ, ତମେ ଗୋଟେ କାମ କର।
ହଁ।
ଆଉ ଅର୍କ ଭାଇ କୋଉଠି?
ତାକୁ ମୁଁ ଅଫିସକୁ ପଠେଇଛି। ମୋର ଏବେ ଅଫିସକୁ ଯିବାକୁ ମନ ହଉନି।
ନା ନା, ସେ ଠିକ୍ କହୁଛନ୍ତି। କାହାକୁ ତ କାହାକୁ ନା ଅଫିସ ସମ୍ଭାଳିବାକୁ ପଡ଼ିବ। ଆଚ୍ଛା ମିତୁଲ, ତମେ ସେତେବେଳେ କ'ଣ କହୁଥିଲ?
ହଁ, କହୁଥିଲି ଯେ ମୁଁ ଅଳକା ମ୍ୟାଡାମ ମୋତେ ଏଇ କଥା କହୁଥିଲେ ଯେ ଯୋଉ ସମୟରେ ପରୀକ୍ଷାର ପ୍ରଶ୍ନପତ୍ର ଚୋରି ହେଇଛି, ଠିକ୍ ସେଇ ସମୟ ପରଠାରୁ ହିଁ ସିସିଟିଭି ଫୁଟେଜ ମିଳୁନାହିଁ। ମାନେ କ'ଣ ଝିଲଝିଲ ହେଉଛି, କିଛି ପରିଷ୍କାର ଦେଖାଯାଉନି।
ତାହେଲେ ତ ପରିଷ୍କାର ଜଣାପଡ଼ିଯାଉଛି କିଏ ଗୋଟେ ପ୍ଲାନ୍ କରି ପ୍ରମାଣ ଲୁଚେଇବାକୁ ଚେଷ୍ଟା କରୁଛି।
ଆଉ ଦୁର୍ଭାଗ୍ୟବଶତଃ ମ୍ୟାଡାମ ଭାବୁଛନ୍ତି ପ୍ରମାଣ ନ ପାଇବା କାମଟା ମୁଁ ନିଜେ ହିଁ କରିଛି, ଯେମିତି ମୋର ଦୋଷ ମୁଁ ପ୍ରମାଣ ନ କରିପାରିବି।
ସେଇଟା ତ ବୁଝୁଛି, କିନ୍ତୁ ମୋତେ କ'ଣ କରିବାକୁ ହବ?
ଶୁଭ ଭାଇ, ତମେ ତ ଇଞ୍ଜିନିୟର, ସେ ପୁଣି କମ୍ପ୍ୟୁଟର ଇଞ୍ଜିନିୟର। ତମେ ଟିକେ ଦେଖ ନା, ଯଦି ଘାଣ୍ଟି ଘୁଣ୍ଟିକି କିଛି ଗୋଟେ ବ୍ୟବସ୍ଥା କରାଯାଇପାରିବ, ମାନେ କିଛି ଯଦି ଫେରେଇ ଆଣି ହବ।
ହଁ, ମୁଁ ତ ସେଟା କରିଦେଇପାରିବି, କିନ୍ତୁ ତମେ କିଛି ଚିନ୍ତା କରନି, ମୁଁ କୌଣସି ପ୍ରକାର ସେସବୁ ଫେରାଇ ଆଣିବାକୁ ଚେଷ୍ଟା କରୁଛି।
ଭୋଳା ବାବା, ତମେ ଦେଖିବ ଶୁଭ ଭାଇ ଯେମିତି ସିସିଟିଭି ଫୁଟେଜଟାକୁ ଫେରେଇ ଆଣିପାରିବେ।
ଆଚ୍ଛା ମିତୁଲ, ସତରେ ତମେ ସାମ୍ନା କରିପାରିବ ତ?
ଅସୀମା ଦିଦି, ତମେ ତ ମତେ ନିଜର ଭଉଣୀ ବୋଲି ମନେ କର। କେତେ ଭଲ ପାଅ ତମେ ମତେ, ଏତେ ଭରସା କର। ଏଥର କ'ଣ ତମେ ମୋ କଥାକୁ ବିଶ୍ୱାସ କରିପାରୁନ?
ନା ନା ମିତୁଲ, ବିଶ୍ୱାସ କରିନଥିଲେ କ'ଣ ଏତେ ବଡ଼ ରିସ୍କ ମୁଁ ନେଇଥାନ୍ତି? ଆକ୍ଚୁଆଲି ଇଏ ଆମର ନୂଆ ଅଫିସର ମ୍ୟାଡ଼ାମ, ବହୁତ rough and tough, young blood ତ, ନିଜ ଡ୍ୟୁଟି ପ୍ରତି ଖୁବ୍ ଡେଡିକେଟେଡ୍। ସିଏ ତମକୁ ଯେହେତୁ କହିଛନ୍ତି ସକାଳ 10ଟା, ମାନେ ଠିକ୍ ସକାଳ 10ଟା। ତାଠୁ ସିଏ ତମକୁ ଗୋଟିଏ ମିନିଟ୍ ବି ବେଶୀ ସମୟ ଦେବେନି।
10ଟା ଠାରୁ ବେଶୀ ସମୟ ମୁଁ ବି ତ ନିଜେ ନେଇପାରିବିନି, କାରଣ 10:30ରେ ତ ପରୀକ୍ଷା ଆରମ୍ଭ ହେଇଯିବ। ତା ଆଗରୁ ଯଦି ସବୁକିଛି ମୁଁ ପ୍ରମାଣ ନ କରିପାରିବି, ତାହେଲେ ତ ମୁଁ ପରୀକ୍ଷାଟା ହିଁ ଦେଇପାରିବିନି, ଯୋଉଥିପାଇଁ ଏତେ ଲଢ଼େଇ। ମୋତେ ଯେମିତି ବି ହଉ ଲଢ଼େଇଟା ଜିତିବାକୁ ପଡ଼ିବ। ଅସୀମା ଦିଦି, ତମକୁ କିନ୍ତୁ ମୋତେ ଗୋଟେ ସାହାଯ୍ୟ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ କୁହ? ସେ କଥା କେମିତି? ମାନେ
କାରଣଟା ତମେ ମୋଠୁ ଜାଣିବାକୁ ଇଚ୍ଛା କରନି ଅସୀମା ଦିଦି।
ମୁଁ ବୁଝିପାରୁଛି ମିତୁଲ, ତମକୁ ତ ମୁଁ ଆଉ ଆଜିକାଲି ଭିତରେ ଚିହ୍ନିନି। ତମ କାମ ହେଇଯିବ, ତମେ ଯାଅ, ମୁଁ ଏବେ ଯାଉଛି, ତମ କାମଟା ବସିକି କରେ।
କ'ଣ ଭାବୁଛ?
ଗୁଗଲି ଏତେ ତଳକୁ ଚାଲିଯାଇ ପାରିଲା?
ନା ଇନ୍ଦ୍ରବାବୁ, ଆମ ଝିଅ ସେମିତିଆ ନୁହଁ, ଜାଣିଛ ତ? ଏ କାମ ଗୁଡ଼ା ତା ଦ୍ୱାରା କେହି କରଉଛି, କେହି ତ ଅଛି ଯିଏ ତା ଦ୍ୱାରା ଏ ସବୁ କିଛି କାମ କରଉଛି, ଆଉ ତାକୁ ହିଁ ଆମକୁ ଖୋଜି ବାହାର କରିବାକୁ ହବ। ମୋ ମନ କହୁଛି ଯଦି ସେଇ ଖରାପ ହେଇଯାଇଥିବା ସିସିଟିଭି ଫୁଟେଜଟା ଶୁଭ ଭାଇ ଫେରେଇ ଆଣିପାରିବେ, ତାହେଲେ ସବୁ କିଛି ପରିଷ୍କାର ହେଇଯିବ।
रब ने बना दी जोड़ी।
What nonsense!
ମାନେ ମ୍ୟାଡ଼ାମ, ଆପଣ ପଡ଼ିଯାଉଥିଲେ, ମୁଁ ଆପଣଙ୍କୁ ଧରିନେଲି, ଏଥିରେ ନନସେନ୍ସ କହିବାର କ'ଣ ଅଛି ମୁଁ ତ ବୁଝିପାରୁନି।
ଓକେ ଓକେ, ମୁଁ କହୁଥିଲି ଆପଣ ଏଠି କ'ଣ କରୁଛନ୍ତି? ଆପଣ ମିତୁଲ ମହାନ୍ତିଙ୍କ ଦିଅର ନା?
ହଁ, ତେବେ ମୋର ଆଉ ଗୋଟେ ବି ପରିଚୟ ଅଛି। I am Subhajit Mohanty ଆଉ ମୁଁ ହେଉଛି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର।
ସୋ ମୋ ପାଖରେ ପରିଚୟ ଆଉ ପ୍ରଭାବ ପକେଇଲେ କିଛି ଲାଭ ହବନି, ଏଇଟା ଆପଣ ନିଶ୍ଚୟ ବୁଝିପାରିଥିବେ। ମୋ ପାଖରେ ପ୍ରମାଣ ହିଁ ସବୁ।
ସେ ପ୍ରମାଣ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ମ୍ୟାଡ଼ାମ୍। ମୋତେ ଟିକେ କଲେଜର CCTV footage ଗୁଡ଼ା ଦେଇପାରିବେ?
କ'ଣ କରିବେ ଆପଣ ସେଇଟା ନେଇ?
ସମସ୍ତେ ଯେତେବେଳେ ଅଭିଯୋଗକାରୀକୁ ଦୋଷୀ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ ବି ସେମିତି ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣ ମୋତେ ଟିକେ ସାହାଯ୍ୟ କରିବେ।
ଦେଖନ୍ତୁ, ଆମ ଏକ୍ସପର୍ଟ ବି ଚେଷ୍ଟା କରିଛନ୍ତି, ହେଲେ କିଛି ପାଇନାହାନ୍ତି ସେଇ ଭିଡ଼ିଓରୁ। ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ ଯଦି କିଛି କରିପାରିଲେ। ସୁକାନ୍ତ ବାବୁ,
ଆଜ୍ଞା ମ୍ୟାଡ଼ାମ।
CCTV footage ତାଙ୍କୁ ପୁରା କପି କରିକି ଦେଇଦିଅନ୍ତୁ ଆଉ ତାଙ୍କର ଗୋଟେ ସିଗ୍ନେଚର ରଖିଦିଅନ୍ତୁ ରେକର୍ଡ ବୁକ୍ରେ।
Okay madam.
Thank you.
ମନେ ରଖନ୍ତୁ, ଆଜି ରାତିଟା ଯାଏଁ ସମୟ ଅଛି ଆପଣଙ୍କ ପାଖରେ।
ମୁଁ ଉଠେଇ ଦଉଛି ମ୍ୟାଡ଼ାମ। ଓହ, ମ୍ୟାଡ଼ାମ ବହୁତ କଡ଼ା, କାହା ସହିତ ଏମିତି ଭଲରେ କଥା ହୁଅନ୍ତିନି, କିନ୍ତୁ ତମ ସହିତ ଭଲରେ କଥା ହେଲେ।
ଆଚ୍ଛା, ଖୁସି ହେଇଗଲ ନା ଏଇଭଳି କଥାରେ? ଏବେ ମୋ CCTV footage ଗୁଡ଼ା ମୋତେ ଦେଇଦିଅ।
ଆସନ୍ତୁ ଆସନ୍ତୁ।
Thank you.
ଥାନାରେ କି ଅବସ୍ଥା କିଏ ଜାଣେ, ସିଧା ଆସି ବୋହୂଟାକୁ ନେଇ ଚାଲିଗଲେ। ମତେ ଭାରି ଡର ଲାଗୁଛି ରେ ପୁଅ, ଟିକେ ନାତିକୁ ଫୋନ କରି ଦେଖ ନା।
ଏତେ ଦିନ ହେଲାଣି ସେ ଘରେ ନଥିଲା, ଆସୁ ଆସୁ ଏତେ ବଡ଼ ଗୋଟେ ଘଟଣା ଘଟିଗଲା। ରୁହ, ମୁଁ ଫୋନ କରୁଛି।
ଉଫ୍, ମତେ ବହୁତ ଜୋରେ ଟେନସନ୍ ଲାଗୁଛି। ଶିବା ତ କହିଲା ସିସିଟିଭିରେ ଫୁଟେଜ ଯେମିତି ଦେଖା ନଯିବ ସେ ବ୍ୟବସ୍ଥା କରିଦେଇଛି ସେ। ଭୋଳା ବାବା, ପୋଲିସ ଯେମିତି ଶିବାକୁ ନ ଜାଣିପାରେ ସେ କଥା ତମେ ଦେଖିଦିଅ। ମିତୁଲ ମା ଗୋଟେ ଥର ଶିବାର ଖବର ପାଇଯିବ ଯଦି ତା ପେଟରୁ ମୋ ନାଁଟା ନିଶ୍ଚୟ ବାହାର କରିଦବ। ଆଉ ମିତୁଲ ମାକୁ ଶୀଘ୍ର ଶୀଘ୍ର ଛାଡ଼ିଦିଅ ଭୋଳା ବାବା, ବେଶୀ ସମୟ ତାକୁ ଥାନାରେ ରଖିବନି, Please please please.
Googly, Googly,
ମିତୁଲର ସ୍ୱର ନା, ତାକୁ ପୋଲିସ ନିଶ୍ଚୟ ଛାଡ଼ି ଦେଇଥିବ।
ହଁ ହଁ,
ଗୁଗଲି,
ମିତୁଲ,
ମିତୁଲ,
ଗୁଗଲି,
ତତେ ଛାଡ଼ିଦେଲେ?
କ'ଣ ପାଇଁ? ତାହେଲେ ତୁ କ'ଣ ଭାବିଥିଲୁ କାଲି ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ମିତୁଲ ମାକୁ ଥାନାରେ ଅଟକେଇକି ରଖିଥାନ୍ତେ?
ଚୁପ୍ କର, ଘରେ ସମସ୍ତେ ଅଛନ୍ତି।
ନା ମିତୁଲ, ଆଜି ଘରେ ସମସ୍ତେ ଜାଣିବା ଉଚିତ ଗୁଗଲି କ'ଣ ସବୁ କରିଛି।
କଣ ହେଇଛି ରେ ଇନ୍ଦ୍ର, ଏତେ ରାଗୁଛୁ କଣ ପାଇଁ? ଗୁଗଲି କଣ କରିଛି?
ସେ କଥାଟା ତମେ ତମ ନାତୁଣୀକୁ ପଚାରିକି ବୁଝ।
କଣ ହେଇଛି କଣ ବୁଢା ପୁଅ? ତମେ ସବୁ କଥା ମତେ କାହିଁକି ମିନ୍ କରିକି କହୁଛ? ମୁଁ କଣ କରିଛି?
କାହିଁକି ତୁ ଜାଣିନୁ ମୁଁ ତୋତେ ମିନ୍ କରିକି କାହିଁକି କଥା କହୁଛି?
ନା, ମୁଁ ଜାଣିନି। ଆଉ ମୁଁ କଣ କହିବି କୁହ ତ? କୋଶ୍ଚିନ୍ ପେପର ତ ପାଇଲେ ମିତୁଲ ମାର ରୁମରୁ, ତାହେଲେ ମତେ କଣ ପାଇଁ କହୁଛ? ଆଉ ମୁଁ କଣ ଉତ୍ତର ଦେବି? Why are you asking me?
ମୋ ରୁମକୁ ପ୍ରଶ୍ନପତ୍ର ଗୁଡ଼ା କେମିତି ଆସିଲା ଗୁଗଲି? କିଏ ରଖିଥିଲା?
Oh my God, Mitul ମା କଣ ସବୁ ଜାଣିଯାଇଛି? କଣ କରିବି ଏବେ?
ଗୁଗଲି, ମୋତେ ଗୋଟେ କଥା କହ, ତୋ ମିତୁଲ ମା ଘରକୁ ଫେରିବା ପରେ ତୁ ଖୁସି ବଦଳରେ ଆଶ୍ଚର୍ଯ୍ୟ ହେଇଯାଉଛୁ କ'ଣ ପାଇଁ?
ରୁହ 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 ତ। ଆଚ୍ଛା, କଣ ଘଟଣାରେ ମିତୁଲ? ଏତେ ସବୁ କଥା ଭିତରେ ତମେ ସମସ୍ତେ ଗୁଗଲି ଉପରେ କଣ ପାଇଁ ରାଗୁଛ? ଆରେ ତୋ ରୁମରେ ଯଦି ପ୍ରଶ୍ନପତ୍ର ମିଳିଲା ସେଟା ସିଏ କେମିତି ଜାଣିବ? ମୁଁ ତ କିଛି ବି ବୁଝିପାରୁନି, ମତେ ଭୟ ଲାଗୁଛି। ଗୁଗଲି ସତ ସତିକା କିଛି କରିନି ତ?
ଭୟ କରନି ଜେଜେମା, ଦେଖିପାରୁନ ତମେ ସମସ୍ତେ ଏତେ ଭୟ କରୁଛ ବୋଲି ଗୁଗଲି କେମିତି ଭୟ କରୁଛି? କିରେ ଗୁଗଲି, ଭୟ କରୁଛୁ କ'ଣ ପାଇଁ?
କଣ କହୁଛ ତମେ ମିତୁଲ? ଗୁଗଲି ସତରେ କଣ କିଛି?
ସତରେ କ'ଣ ବାବା, ଦେଖିପାରୁନାହାନ୍ତି ତାର କେମିତି ଝାଳ ବାହାରୁଛି? ଗୁଗଲି, ମୁଁ ବୋଧେ ତତେ ଗୋଟେ ପ୍ରଶ୍ନ ପଚାରିଛି। ମୋ ରୁମ୍ରେ ପ୍ରଶ୍ନପତ୍ର ଗୁଡ଼ାକ କିଏ ରଖିଛି?
ଦେଖ ମିତୁଲ ମା, ତୁ ବୁଢା ପୁଅକୁ କଣ ବୁଝେଇଛୁ ମୁଁ ଜାଣିନି, ଆଉ ବାକି ସମସ୍ତଙ୍କୁ ତୁ ତୋ ହିସାବରେ ବୁଝେଇଦବୁ ବୋଲି ମୁଁ ଜାଣିଛି।
ଗୁଗଲି, ଚୁପ୍ କର। ତୁ କେମିତି ମିତୁଲ ସହିତ କଥାବାର୍ତ୍ତା କରୁଛୁ?
ମୁଁ ସତ କହୁଛି ପିଙ୍କି ପିଇସି, ମୋର ୟା ଭିତରେ କିଛି ବି ଇନଭଲଭମେଣ୍ଟ ନାହିଁ। ମୁଁ କେମିତି କହିବି ଏସବୁ କେମିତି ହେଇଛି?
ତୁ ମିଛ କଥା କହୁଛୁ। ତୁ ସତ କଥା କହୁଥିଲେ ମୋ ଆଖିରେ ଆଖି ମିଶେଇକି କହିଥାନ୍ତୁ। ଗୋଟେ କଥା ଶୁଣି ରଖ, ତୁ କିନ୍ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ତୋ ମିତୁଲ ମାର ଜିଦି କେତେ। ମୁଁ ଯେତେବେଳେ ଥରେ କହିଛି ଯେ ମୁଁ ପରୀକ୍ଷା ଦେବି, ତା ମାନେ ମୁଁ ନିଶ୍ଚୟ ଦେବି। ଦୁନିଆର କେହି ବି ମୋତେ ଅଟକେଇ ରଖିପାରିବେନି ଗୁଗଲି। ଆଉ ଯିଏ ବା ଯେଉଁମାନେ ମୋତେ ଅଟକେଇ ରଖିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ବି ମୁଁ ନିଶ୍ଚୟ ଖୋଜି ବାହାର କରିବି। ଥରେ ଖୋଜି ପାଇଗଲେ ତା ଭାଗ୍ୟରେ କିନ୍ତୁ ମୋ ହାତରୁ ମାଡ଼ ଖାଇବା ଲେଖା ହେଇଛି। ତୁ ଜାଣିଛୁ ସେ କଥାଟା। ମୋ ମାଡ଼ ସମ୍ପର୍କରେ ତୋର ଧାରଣା ଆଗରୁ ଅଛି। ତାକୁ ଖୋଜି ପାଇଲେ ନା ଏମିତି ମାଡ଼ ମାରିବି, ଏମିତି ମାଡ଼ ମାରିବି।
ନା ନା ନା
କ'ଣ ହେଲା? ପାଟି କଲୁ କାହିଁକି?
ନା ନା, ଏମିତି ଭାବେ ମାରିବା କଥା କହିଲୁ ତ
କ'ଣ ହେଲା, ରହିଗଲୁ ଯେ? ଆଚ୍ଛା ଗୁଗଲି, ତୁ ବୋଧହୁଏ ନିଶ୍ଚୟ ଚାହୁଁଛୁ ଯେ ମୁଁ ପରୀକ୍ଷାରେ ନ ବସିପାରେ ବୋଲି।
ମୁଁ ସିଓର ମିତୁଲ ମା ସବୁ ଜାଣିଯାଇଛି। କ'ଣ ହବ?
ଏଇ କାମରେ ଯୋଉ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନଙ୍କ କପାଳରେ କିନ୍ତୁ ବହୁତ ଦୁଃଖ ଅଛି। କଥାଟା ମନେ ରଖିବୁ।
ନା ନା, ମୁଁ ଯେ ଡରି ଯାଉଛି ସେଇଟା ଯେମିତି ସମସ୍ତଙ୍କ ସାମ୍ନାରେ ନ ଦେଖାଯିବା ଦରକାର। ଏମିତି ଡରିଗଲେ ହବନି। Be normal Googly, be normal.